ପୁଅକୁ ଛାଡିଲେନି ଜେଲର୍, ଦେଇପାରିଲେନି ମା ଚିତାରେ ନିଆଁ। ଏକ ଅବକାରୀ ମାମଲାରେ ପୁଅ ଜେଲରେ, ଏପଟେ ମାର ହୋଇଛି ମୃତ୍ୟୁ। ପରମ୍ପରା ବାଧ୍ୟ କରୁଛି ବଡ଼ ପୁଅ ହିଁ ଦେବ ମାକୁ ମୁଖାଗ୍ନି। ସେପଟେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ମିଳିପାରିଲାନି ହାକିମଙ୍କ ନିର୍ଦ୍ଦେଶନାମା। ପୁଅକୁ ଛାଡିଲେନି ଜେଲ କର୍ତ୍ତୃପକ୍ଷ। ଶେଷରେ ଭାଙ୍ଗିଲେ ପରମ୍ପରା, ଭାଇ ଦେଲେ ମୁଖାଗ୍ନି। ଏଭଳି ସ୍ପର୍ଶକାତର ଘଟଣା ଘଟିଛି ବାରିପଦା ସଦର ଥାନାର ରାଜାବସା ପଞ୍ଚାୟତର ଶିକାରଘାଟି ଗାଁରେ। ସେହି ଗାଁର ସନାତନ ସରେନଙ୍କ ସ୍ତ୍ରୀ ସୋମବାରୀ ସରେନଙ୍କ ମୃତ୍ୟୁ ହୋଇଛି। ତାଙ୍କ ବଡ଼ ପୁଅ ସଞ୍ଜୟ ସରେନ କିଛି ଦିନ ପୂର୍ବରୁ ଏକ ଅବକାରୀ ମାମଲାରେ ବାରିପଦା ମଣ୍ଡଳ କାରାଗାରରେ ବିଚାରାଧୀନ ଅଭିଯୁକ୍ତ ଭାବରେ ଅଛନ୍ତି। ମାଙ୍କ ଦାହ ସଂସ୍କାର ଲାଗି ପରିବାର ଲୋକେ ଦରଖାସ୍ତ ଦେଲେ ଜେଲ କର୍ତ୍ତୃପକ୍ଷଙ୍କୁ। ହେଲେ କୋର୍ଟ ଆଦେଶ ବିନା ରୋକଠୋକ ଛାଡ଼ିବାକୁ ମନା କରିଦେଇଛନ୍ତି ଜେଲ ନିରୀକ୍ଷକ ବୋଲି ଦୁଃଖର ସହିତ କହିଛନ୍ତି ସଞ୍ଜୟଙ୍କ ଭଣଜା।
ହଁ, ମୁଁ ହେଲି ଭୁବନ ମୋହନ ବାସ୍କେ, ଯେ ଏକ୍ସପାୟାର କରିଯାଇଛନ୍ତି, ସେ ହେଲା ମୋ ଆଈ ହୁଅନ୍ତି। ଏଇଆ କହିବେ ଯେ ଗତକାଲି ତାଙ୍କ ଦେହାନ୍ତ ହେଲା ପରେ ଆଜି ସକାଳେ ମୁଁ ନିଜେ ଯାଇଥିଲି ମଣ୍ଡଳ କାରାଗାରକୁ। ତାଙ୍କୁ ପଚାରିଲି ଯେ ଏମିତି ଏମିତି ସିଚୁଏସନ୍ ହେଇଛି, ଯେ ୟାର ପ୍ରୋସିଜିଅର କ'ଣ? ଯେହେତୁ ମୁଁ ଏଠି ଆକ୍ଚୁଆଲି ରୁହେ ବି ନାହିଁ, ମୋତେ ଏଠି ଆଇଡ଼ିଆ ବି ନାହିଁ। ତ ଯେମିତି ମୁଁ ପଚାରିଲି ଏମିତି ଆଇଡ଼ିଆ କ'ଣ, କେମିତି କ'ଣ କରାଯାଇପାରିବ?
ଯେ କ'ଣ ହେଇଛି ବୋଲି କହିଲେ ତାଙ୍କୁ?
ସେମାନେ ସିମ୍ପଲି କହିଲେ ଯେ ୱିଦାଉଟ୍ ଅର୍ଡ଼ର ଆମେ କିଛି କରିପାରିବୁନି।
କ'ଣ ବିଷୟରେ ଆପଣ ରିକ୍ୱେଷ୍ଟ କରିବା ପାଇଁ ଯାଇଥିଲେ?
ମୁଁ ରିକ୍ୱେଷ୍ଟ ଏଥିପାଇଁ କରିବା ପାଇଁ ଥିଲି ଯେ ନାଇଁ, ମାନେ ଯେ ମାମୁଁ ହୁଅନ୍ତି ସେ କେସ୍ରେ ମାନେ ଜେଲରେ ଅଛନ୍ତି, ଯେ ତାଙ୍କୁ ଛାଡ଼ନ୍ତୁ, ୟା ତ କିଛି ଦିନ ଇଏ ଘଣ୍ଟାକ ପାଇଁ, ୟା ତ ଫେର ଅଧା ଦିନ, ୟା ଫିର ଗୋଟେ ଦିନ, ଯେ ତାଙ୍କୁ ମାନେ ଆସିଲେ ତାଙ୍କର ଯେଉଁ ବାକି କାର୍ଯ୍ୟକ୍ରମ ଯେ ମୁଖାଗ୍ନି ଦେବା, ଏଇ କାମ ସବୁ ଯେମିତି ତାଙ୍କର ପୁରା ହଉ।
ମୁଖାଗ୍ନି।
ତ ସେମାନେ ସେ ଗୋଟେ କଥା କହିଲେ, ଆମ ପାଖରେ ବିନା ଅର୍ଡ଼ର ଆମେ କିଛି କରିପାରିବୁନି। ବିନା ଅର୍ଡ଼ର ଯେତେବେଳେ ମୋତେ କହିଲେ ଯେ ଆମେ କିଛି କରିପାରିବୁନି, ଆମେ ଛାଡ଼ି ବି ପାରିବୁନି, ତ ମୁଁ କହିଲି ଆଟଲିଷ୍ଟ ମୋ ମାମୁଁଙ୍କୁ ଦେଖା କରେ, ତାଙ୍କୁ ଆଟଲିଷ୍ଟ ମୁଁ ଜିନିଷଟା ଜଣାଇ ଦିଏ ଯେ ନା ଜିନିଷଟା ଏମିତି ହେଇଛି ବୋଲିକିନା। ତ ମୁଁ ତାଙ୍କୁ ଦେଖା କରି ଆସିଲି, ଏମିତି ଏମିତି କହିଲି, ଆଉ ଏମିତି ତ ଏମାନେ ଛାଡ଼ୁନାହାନ୍ତି, ଆଉ ମୋ ପାଖରେ ବି ତ ଏଇନା କିଛି ଉପାୟ ବି ନାହିଁ, ମୁଁ କି ମାନେ ଦୌଡ଼ିବା ପାଇଁ ମୁଁ ବି କରିପାରୁନି, କିମ୍ବା ବାକି ସବୁ ଜିନିଷ ଦେଖିଲା ବେଳକୁ ଇଆଡ଼େ ଛାଡ଼ି ଯାଉଛି, ଇଆଡ଼େ ସିଆଡ଼େ ଦେଖିଲା ବେଳକୁ ଇଆଡ଼େ ରହିଯାଉଛି, ଏଇ ଟାଇପ୍ର।
ଯେ ଆପଣଙ୍କ ସମ୍ପ୍ରଦାୟରେ ଅଛି ବଡ଼ ପୁଅ ନିଆଁ ଦେବା କଥା।
ହଁ, ଆକ୍ଚୁଆଲି ଏଇଟା ସମ୍ପ୍ରଦାୟ ବୋଲି କିଛି ମାନେ କିଛି ହିନ୍ଦୁ ବି ହଉ କିମ୍ବା ଆମ ସାନ୍ତାଳ ଲୋକ ହଉ, ଏ ଯିଏ ବି ହଉ, ସମସ୍ତଙ୍କର ଏଇଠି ସେ ବାପା ମାଆଙ୍କୁ ଅଗ୍ନି ଦେବାଟା ହେଲା ଘରର ବଡ଼ ପୁଅ, ଏଇଆ ଦିଆ ହୁଏ। ବଟ୍ ବର୍ତ୍ତମାନ ଏମିତି ସିଚୁଏସନ୍ ହେଲା ଯେ ଯେଉଁଥିପାଇଁ କି ତାଙ୍କ ସାନ ଭାଇ ଯେ ଆମ ମଝିଆ ମାମୁଁ, ତାଙ୍କୁ ଏ କାମ କରିବା ପାଇଁ ପଡ଼ିଲା।
ଠିକ ଅଛି।
ତେବେ ଏହି ବାବଦରେ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ଓକିଲ ସଂଘ ପକ୍ଷରୁ ବନ୍ଦ ରହିବା ହେତୁ ଏବଂ କୋର୍ଟ ଛୁଟି ଥିବା ହେତୁ ମାନ୍ୟବର କୋର୍ଟର ନିର୍ଦ୍ଦେଶ ମିଳିପାରିନଥିଲା, ତେଣୁ ବିଚାରାଧୀନ ସଞ୍ଜୟକୁ ଛଡ଼ା ନଯିବାର ସୂଚନା ଦେଇଛନ୍ତି ବାରିପଦା ଜିଲ୍ଲା ସୁପରିଟେଣ୍ଡେଣ୍ଟ ରଞ୍ଜନ ଦାସ। ବାରିପଦାରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ପୋକ ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ମୋରଡ଼ା ପଞ୍ଚାୟତରେ ପାଚିଲା ଧାନରେ ପୋକ ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଲେ। ଉଜୁଡି ଯିବା ଫସଲକୁ ଦେଖି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଗତ ବର୍ଷ ଏବଂ ଏହି ବର୍ଷ ଝାଡ଼ଖଣ୍ଡୀ ହାତୀପଲ ଯୋଗୁଁ ମୋରଡ଼ା ବ୍ଲକର ଅଧିକାଂଶ ଚାଷ ଜମି ନଷ୍ଟ ହୋଇଛି। ଏବେ ମୋରଡ଼ା ଅଞ୍ଚଳର ନିରଞ୍ଜନ କଲିଆଙ୍କ ପାଚିଲା ଧାନ ଜମିରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି। ଏନେଇ ମୋରଡ଼ା ଏ ଓ ପ୍ରଦୀପ ଦାସଙ୍କୁ ପଚାରିବାରୁ କହନ୍ତି ଚକଡ଼ା ପୋକ ଲାଗିନାହିଁ, ବରଂ ଓଡ଼ିଶା ବିହନ ହୋଇନଥିବାରୁ ଅନ୍ୟ ରୋଗ ଲାଗିଛି। ତେବେ ପାଚିଲା ଧାନ ନଷ୍ଟ ହେବା ଦେଖି ଚାଷୀ ନିରଞ୍ଜନ ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ପ୍ରକୃତ ତଦନ୍ତ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହେଉଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ମୁଁ ମନୋଜ ପାଣିଗ୍ରାହୀ, ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଦିଗନ୍ତ ନିଉଜ୍ ପ୍ରତିନିଧି, ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦୁର୍ଗତି ନାଶିନୀ ମା ଆପଣଙ୍କୁ ସୁଖ, ଶାନ୍ତି ଓ ଅଭୟ ପ୍ରଦାନ କରନ୍ତୁ। ଦେଖନ୍ତୁ ଦିଗନ୍ତ ନିଉଜ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି ଦିଗନ୍ତ ନିଉଜ।
ମୁଁ ବଳିରାମ ସାହୁ, ମୟୂରଭଞ୍ଜ ଜିଲ୍ଲାର ସାମଖୁଣ୍ଡା ବ୍ଲକର ଦିଗନ୍ତ ନ୍ୟୁଜ୍ ପ୍ରତିନିଧି, ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦୁର୍ଗତି ନାଶିନୀ ମା ଆପଣମାନଙ୍କୁ ସୁଖ, ଶାନ୍ତି ଓ ଅଭୟ ପ୍ରଦାନ କରନ୍ତୁ। ଦେଖନ୍ତୁ ଦିଗନ୍ତ ନିଉଜ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି ଦିଗନ୍ତ ନିଉଜ୍।
ମୁଁ ନୃସିଂହନାଥ ସ୍ୱାଇଁ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଦିଗନ୍ତ ନ୍ୟୁଜ୍ ପ୍ରତିନିଧି। ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦୁର୍ଗତି ନାଶିନୀ ମା ଆପଣଙ୍କୁ ସୁଖ, ଶାନ୍ତି ଓ ଅଭୟ ପ୍ରଦାନ କରନ୍ତୁ। ଦେଖନ୍ତୁ ଦିଗନ୍ତ ନିଉଜ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି ଦିଗନ୍ତ ନିଉଜ୍।
ମୁଁ ସଞ୍ଜୀବ କୁମାର ରଞ୍ଜିତ, ମୟୂରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକ ଦିଗନ୍ତ ନ୍ୟୁଜ୍ ପ୍ରତିନିଧି, ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦୁର୍ଗତି ନାଶିନୀ ମା ଆପଣମାନଙ୍କୁ ସୁଖ, ଶାନ୍ତି ଓ ଅଭୟ ପ୍ରଦାନ କରନ୍ତୁ। ଦେଖନ୍ତୁ ଦିଗନ୍ତ ନିଉଜ ଆଉ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି ଦିଗନ୍ତ ନିଉଜ।
ମୁଁ ସମ୍ପୂର୍ଣ୍ଣ ହେମ୍ବ୍ରମ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଦିଗନ୍ତ ନ୍ୟୁଜ୍ ପ୍ରତିନିଧି। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଦୁର୍ଗତି ମା ନାଶିନୀ ଆପଣମାନଙ୍କୁ ସୁଖ, ଶାନ୍ତି, ଅଭୟ ପ୍ରଦାନ କରନ୍ତୁ। ଦେଖନ୍ତୁ ଦିଗନ୍ତ ନିଉଜ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନିର୍ଭୀକ ସମ୍ବାଦର ନିର୍ଭୟ ପ୍ରତିଶ୍ରୁତି ଦିଗନ୍ତ ନିଉଜ୍।